ପ୍ରକଳ୍ପ ଅଛି, କିନ୍ତୁ ଲୋକଙ୍କୁ ମିଳୁନାହିଁ ବିଶୁଦ୍ଧ ପିଇବା ପାଣି। ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ପରେ ମଧ୍ୟ ଲୋକ ପାଣି ମୁନ୍ଦେ ପାଇଁ ହେଉଛନ୍ତି ଡହଳ ବିକଳ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର ପସଙ୍ଗ ଗ୍ରାମରେ। ସ୍ଥାନୀୟ ଅଥଙ୍ଗା ଗ୍ରାମରେ ହୋଇଥିବା ଭୂତଳ ଜଳ ଯୋଗାଣ ପ୍ରକଳ୍ପଟି ଅତି ନିମ୍ନମାନର ହୋଇଥିବାରୁ ଲୋକଙ୍କୁ ଏହି ଡହଡହ ଖରାଦିନେ ମିଳୁନାହିଁ ସ୍ୱଜଳ ଧାରା। ପ୍ରଶାସନର ଉଦାସୀନତା ଏବଂ ନିମ୍ନମାନର କାର୍ଯ୍ୟ ହେତୁ ଲୋକେ ପାନୀୟ ଜଳ ପାଇଁ ହନ୍ତସନ୍ତ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ବସୁଧା ଯୋଜନା କାହା ପାଇଁ? ଏହି ପରିପ୍ରେକ୍ଷୀରେ ନିଆଳି ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରସଙ୍ଗ ଗ୍ରାମର ଗ୍ରାମବାସୀମାନଙ୍କ ସହିତ ଏହି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସର୍ବସମ୍ମତିକ୍ରମେ ଏକ ଲିଖିତ ଅଭିଯୋଗ ପତ୍ର ନିଆଳି ବିଡ଼ିଓଙ୍କ ଜରିଆରେ କଟକ ଜିଲ୍ଲାପାଳ ମହୋଦୟଙ୍କୁ ପଠାଯାଇଛି। ଯଦି ଏହି ସମସ୍ୟାର ସମାଧାନ 15 ଦିନ ମଧ୍ୟରେ ନ କରାଯାଏ, ତେବେ ନିଆଳି ବ୍ଲକ ଅଫିସ ଘେରାଉ କରିବା ପାଇଁ ଶ୍ରୀ ମଲ୍ଲିକ ଚେତାବନୀ ଦେଇଛନ୍ତି।
ନିଆଳି ନିର୍ବାଚନର ପ୍ରମୁଖ ବ୍ଲକ ନିଆଳି ବ୍ଲକ। ନିଆଳି ବ୍ଲକର ଅତି ନିକଟରେ ଅଲଣା ପଞ୍ଚାୟତ, ଯାହାକି ମଧ୍ୟ ଗୋଟେ ପ୍ରମୁଖ ଅଂଶ ଗ୍ରହଣ କରେ ପଞ୍ଚାୟତ। ଏହି ପଞ୍ଚାୟତରୁ ବହୁତ ବୁଦ୍ଧିଜୀବୀ, ରାଜନୀତି ଲୋକ ଏବଂ ବହୁତ ବ୍ୟକ୍ତି ଏଥିରୁ ମଧ୍ୟ ଅଛନ୍ତି, ଉଦୀୟମାନ ବ୍ୟକ୍ତି ଅଛନ୍ତି। ତା ସତ୍ତ୍ୱେ ପିଇବା ପାଣିର ଅଭାବରେ ଆଜି ଜର୍ଜରିତ ଏବଂ ପିଇବା ପାଣିରୁ ବଞ୍ଚିତ, ସରକାରୀର ବ୍ୟବସ୍ଥାର ପିଇବା ପାଣିରେ ଆଜି ଅବହେଳିତ ଅଛନ୍ତି ପସଙ୍ଗ ଗ୍ରାମ। ସରକାର ଆମର ଦାବି ପୂରଣ କର। ନିଆଳି ପ୍ରଶାସନ ହାୟ ହାୟ। ଆରେ ପିଇବା ପାଣି ଯୋଗାଇ ଦିଅ, ଯୋଗାଇ ଦିଅ। ଆରେ ନିଆଳି ପ୍ରଶାସନ ହାୟ ହାୟ।
ଛନ୍ଦା ସ୍ୱାଇଁ, ଗ୍ରାମ ପସଙ୍ଗ, ପୋଷ୍ଟ ବିଳାଶୁଣୀ, ଆମ ପଞ୍ଚାୟତ ହେଉଛି ଅଲଣା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସମସ୍ୟା ପାଇଁ ଆପଣ ଛିଡ଼ା ହେଇଛନ୍ତି, କ'ଣ କହିବେ?
ଆଜ୍ଞା, କ'ଣ କହିବି ଆଜ୍ଞା, ଯୋଜନା ତ ହେଉଛି, ବଟ୍ ଯୋଜନା ଯେ କେତେ ଦୂର କାର୍ଯ୍ୟକାରୀ ହେଉଛି ସେଟା ଆପଣ ନିଶ୍ଚୟ ଜାଣିପାରୁଥିବେ। ଯଦି ଆମ ଯୋଜନା କାର୍ଯ୍ୟକାରୀ ହେଉଥାନ୍ତା, ଆମେ ତ ସୋସିଆଲ ମିଡ଼ିଆର କେବେ ବି ହେଲେ ସାହାଯ୍ୟ ନେଇନଥାନ୍ତୁ। ତ ମୁଁ ଏତିକି ଅନୁରୋଧ କରିବି, ପ୍ରଶାସନ ଆମ ପାଇଁ ଆଖି ଖୋଲୁ। ଆଉ ଆମ ପଞ୍ଚାୟତର ଥିବା ଏଇ ଯେଉଁ ଅଲଣା ପଞ୍ଚାୟତର ଥିବା ପସଙ୍ଗ ଗାଁର କେତୋଟି ପରିବାର ବାକି ରହିଯାଇଛନ୍ତି ପାନୀୟ ଜଳ ଯୋଜନାରୁ ଯୋଗାଣରୁ, ତ ମୁଁ ଅନୁରୋଧ କରିବି କି ସେ ଆମ ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଆଉ ଯେଉଁମାନଙ୍କ ସହିତ ଆସି ଦେଖା କରିବା କଥା, ସେମାନଙ୍କ ସହିତ ଦେଖା କରନ୍ତୁ। ଏମାନେ ରାତି ଆସି ଚେକିଂ କରି ନିଜେ ନିଜେ ଚାଲି ଯାଆନ୍ତୁ ନାହିଁ। ଆଉ ସମସ୍ୟାର ଯେମିତି ପ୍ରପର୍ ସମାଧାନ ହେବ। ଆଉ ଖରା ଅଧିକ ହେବାକୁ ଆସୁଛି, ଅଧିକ ଖରାରେ ଆମେ ତ ଆହୁରି ଜଳର ଆହୁରି ଅଭାବର ଆମ ସାମ୍ନା କରିବୁ। ତ ମୁଁ ଚାହୁଁଛି ଯେ ସେ ସମସ୍ୟା ଆସିବା ପୂର୍ବରୁ ପ୍ରଶାସନ ନିଜ ପାଇଁ ନିଜ ଆଖି ଖୋଲୁ ଆଉ ଆମ ପାଇଁ କିଛି ବ୍ୟବସ୍ଥା କରୁ।
ଏଠି କେତେ ପରିବାର ରହୁଛନ୍ତି ମ୍ୟାଡ଼ାମ୍?
ତଥାପି ପାଖାପାଖି 40 ପରିବାର ରହୁଛୁ ଆମେ।
ମାନେ ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ଏବଭ ମାନେ 250 ହେବେ।
ଏଠି କେତେ ଦିନ ହେଲାଣି ଏ ପାଣିର ସମସ୍ୟା ହେଇଗଲାଣି?
ପାଣି ତ ପ୍ରତିବର୍ଷ ଏ ସମସ୍ୟା ଆମେ ଅନୁଭବ କରୁଛୁ। ଆମେ ଅନେକ ଥର ବି ଲେଖିକି ଦେଇଛୁ। କଣ୍ଟିନ୍ୟୁଅସଲି ଆମର ଚାଲିଛି ଏ ବର୍ଷ, ମାନେ ବର୍ଷା ଦିନ ହେଲେ ପାଣି ଆସୁଛି, ଖରା ଦିନ ହେଲେ ପାଣି ବନ୍ଦ।
ସରକାର ଯେଉଁ କହୁଛନ୍ତି ଘର ଘରକୁ ପାଣିର ଯୋଗାଇ ଦେବେ।
ସରକାର କହୁଛନ୍ତି, ମୁଁ ତ ସେଇଥିପାଇଁ ଆପଣଙ୍କୁ କହୁଛି, ସରକାର କହୁଛନ୍ତି କିନ୍ତୁ କରୁଛନ୍ତି କ'ଣ? ଯଦି ଆମେ ସରକାର କହୁଛନ୍ତି 5 ବର୍ଷ ଯୋଜନା ହେଉଛି, ଆମେ ଜାଣୁଛୁ ପ୍ଲାନିଂ ହେଉଛି, 5 ଇୟର ପ୍ଲାନିଂ ଚାଲିଛି, but how far it is, ଆପଣ ଯେଉଁଟା ଅନୁଭବ କରୁଥିବେ, ମୁଁ ଆପଣଙ୍କୁ ଅଧିକା କିଛି କହିବିନି।
କ'ଣ କହିବେ ପ୍ରଶାସନକୁ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି ଯେ ପ୍ରଶାସନ ଖରାଦିନ ଆସିବା ପୂର୍ବରୁ ଆମ ସମସ୍ୟାର ସମାଧାନ କରିଦିଅନ୍ତୁ। ସରକାରଙ୍କୁ ମୁଁ କହିବି, ସରକାର ଖାଲି ଯୋଜନା କରୁଛନ୍ତି ନା ଯୋଜନାକୁ ବିଧି ଭାବରେ କାର୍ଯ୍ୟ କରୁଛନ୍ତି? ମୋର ଏତିକି ତାଙ୍କୁ ପ୍ରଶ୍ନ।
ଆମ ପ୍ରସଙ୍ଗ ଥାନା ନିଆଳି, ବ୍ଲକ ନିଆଳି, ପୋଷ୍ଟ ବିଳାଶୁଣୀ। ପାଣି ବିନା ଆମେ ସକାଳୁ ଉଠିଲେ ମୁହଁ ଧୋଇବାକୁ ବି ପାଣି ମିଳୁନି। ବାସନକୁସନ ବି ଏବେ 8:30 ଯାଏଁ ବି ଏମିତି ଅନିଶା କରି ପାଣି ବି ମିଳୁନି ବାସନକୁସନ ଧୋଇବାକୁ। ସରକାର ଯେଉଁ ଦେଇଛନ୍ତି, ସ୍ୱଚ୍ଛ କଲ୍ୟାଣ ବିଭାଗ ଦେଇଛନ୍ତି, କିଛି ବି ଆମେ ପାଉନୁ। 3 ବର୍ଷ ହେଲେ ଆମେ ପାଣି ଟୋପେ ପାଇବୁନି, ବହୁତ ହଇରାଣ ହେଉଛୁ। ପାଖରେ ଟୋଟାଲ ପାଣି ଆସୁନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଆମେ ବ୍ଲକକୁ ଦେଇଥିଲୁ ବି, କମ୍ପ୍ଲେନ୍ କରିଥିଲୁ। ଆମର ଯେଉଁ ଅଛନ୍ତି ସବୁ ପାଣି ବିଭାଗର, ତାଙ୍କୁ ବି କହିଥିଲୁ। ସେ ଖାଲି ଆମକୁ କହେ ହଁ ଆସିବ, ହଁ ଆସିବ, ଆଉ ଆସିପାରୁନି ପାଣି।
ଏଠିକି ପ୍ରଶାସନ ଆସିଥିଲେ ଦେଖିବା ପାଇଁ?
ହଁ, ଦେଖିବାକୁ ଆସିଥିଲେ। କହିଲେ।
ଦେଖିକି କ'ଣ କହିଲେ?
କହିଲେ ତ ହଁ ଆସିବ, 8 ଦିନ 15 ଦିନ ଏମିତି ସମୟ ବିତେଇ ଚାଲିଛନ୍ତି, କୌଣସି କାର୍ଯ୍ୟ ହେଇପାରୁନି।
ଏ ବିଷୟରେ ପ୍ରଶାସନକୁ ଆଉ କ'ଣ କହିବେ ଆମ ମିଡ଼ିଆ ମାଧ୍ୟମରେ?
କ'ଣ କହିବେ ଆଉ ତାଙ୍କୁ? ପ୍ରଶାସନକୁ ଆମେ କହୁଛୁ କେମିତି ଆମର ସୁବିଧା ହେଉ।
ଆମେ କେମିତି 300 ଲୋକ କେମିତି ପାଣି ପାଇବେ?
ନିଆଳି ବ୍ଲକର ପଷଙ୍ଗ ଗ୍ରାମରୁ ମନ୍ମଥ ରାଉତରାୟ କହୁଥିଲି।
ଆପଣଙ୍କ ପରିଚୟଟା?
ଆମର ଏଠି ପାଣି ପାଇପ୍ ବି ପଡ଼ିଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ ପାଣି ବାହାରୁନି। ଏ ବିଷୟରେ ବାରମ୍ବାର ଆମର ଓଭରସିଅରଙ୍କୁ ଜଣାଇଲା ପରେ ସେମାନେ କିଛି ରିପ୍ଲାଏ କରୁନାହାନ୍ତି କି ସଠିକ୍ ମରାମତି କରୁନାହାନ୍ତି। ଆଉ ତା ଭିତରେ ଆମର ଯେଉଁମାନେ କାମ କରୁଛନ୍ତି ସେ ପାଣି ପାଇପ୍ ବିଭାଗରେ, ସେମାନେ କମେଣ୍ଟ ମାରି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ପାଣି ପାଇପ୍ କାମ ହେଉନି, ଆମେ ପାଣି ପାଇପାରୁନୁ। ଏଥିପାଇଁ ମୁଁ ଆପଣ ଆମ ସରକାରଙ୍କ ପାଖେ ଅନୁରୋଧ କରୁଛି, 15 ଦିନ ଭିତରେ ଆମର ଏସବୁ ମାନେ କ୍ଲିଅର ହେଲେ, ପାଣି ଆମେ ପାଇଲେ ଉପକୃତ ହେବୁ, ଚିର ଉପକୃତ ହେବୁ।
ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
ଆଜି ଯେଉଁ ଏ ପାଣି ସମସ୍ୟା ନେଇକି ପଷଙ୍ଗ ଗ୍ରାମରେ ଆଜି ଆପଣ ଆସିଛନ୍ତି, ଏ ବିଷୟରେ କ'ଣ ଆପଣ କହିବେ?
ଏହା ଏକ ଗୋଟେ ଦୁର୍ଭାଗ୍ୟ, ଅବ୍ୟବସ୍ଥାର ଗୋଟେ ପରିପନ୍ଥା ଆଜି ଦେଖାଦେଇଛି, ଯାହାକି ପାଣି ହିଁ ଜଳ ହିଁ ଜୀବନ। ଏଠାରେ ପ୍ରକଳ୍ପ ଅଛି, ଲୋକମାନଙ୍କ ପାଖରେ ପାଣି ପହଞ୍ଚୁନି। ଏହା ଏକ ଦୁର୍ଭାଗ୍ୟ। ପ୍ରଶାସନର ମନମୁଖୀ ଖାମଖିଆଲ ମନୋବୃତ୍ତି ଯୋଗୁଁ ଆଜି ଏହା ହେଇପାରିଛି। କାରଣ ନିଆଳି ବ୍ଲକର ଅତି ନିକଟରେ ଅଲଣା ପଞ୍ଚାୟତ, 7 କିଲୋମିଟର ବ୍ୟବଧାନ। ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ 5 ବର୍ଷର ସମସ୍ୟା। ଯେବେଠାରୁ ଏଠାରେ ଗୋଟେ ପ୍ରକଳ୍ପ ହେଲା, ଅଥଙ୍ଗା ପାଖରେ ଯେଉଁ ପ୍ରକଳ୍ପ ହେଲା, ଏ ପ୍ରକଳ୍ପ ଉପରେ ନିର୍ଭର କରୁଛି 5ଟି ଗ୍ରାମ। ଏଠାରେ ଅଥଙ୍ଗା ଦେଇକିରି ଆପଣଙ୍କର ପଷଙ୍ଗ ଦେଇକିରି ମାଳସାହି ଏବଂ ଅଥଙ୍ଗା ବସ୍ତି ଦେଇ ଅଡ଼ଙ୍ଗ, ମାନେ 5ଟି ଅନୁନ୍ୟ 5-6 ହଜାର ଲୋକ, ତାଠୁ ଅଧିକା ହେବେ, ଇଏ ପାଣି ଉପରେ ନିର୍ଭର କରୁଛନ୍ତି। ଯାହାକି କୋଭିଡ଼ ସମୟ ଗ୍ରୀଷ୍ମ ପ୍ରଭାବ ବହୁତ ବଢ଼ିଯାଇଛି ଏବଂ ପାଣି ଭୂତଳର ପାଣି କମିଯାଇଛି। ଘରେ ଯେଉଁ ଯେଉଁ ଗୋଟେ ଗୋଟେ ଟ୍ୟୁବୱେଲ୍, ଯେଉଁମାନଙ୍କର ଆର୍ଥିକ ଟିକେ ସ୍ୱଚ୍ଛଳତା ଅଛି, ଯେଉଁମାନେ ଛୋଟ ଛୋଟ ଟ୍ୟୁବୱେଲ୍ ସବୁ ବସେଇଥିଲେ, ସିଏ ମଧ୍ୟ ତା ଦେହରୁ ପାଣି ବାହାରୁନାହିଁ। ତେଣୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପିଇବା ପାଣି, ସ୍ୱଚ୍ଛତା ପାଣି ପହଞ୍ଚିବା ପାଇଁ ବଡ଼ ବଡ଼ ବ୍ୟବସ୍ଥା ମଧ୍ୟ ରହିଛି, ବଜେଟ୍ ରହିଛି, ପଇସା ଖର୍ଚ୍ଚ ହେଉଛି। ପଞ୍ଚାୟତ ସ୍ତରକୁ ସରପଞ୍ଚକୁ ସଶକ୍ତିକରଣ କରାଯାଇଛି କେବଳ ପିଇବା ପାଣି ଉପରେ ସ୍ୱତନ୍ତ୍ର ବଜେଟ୍, ଲୋକ ପିଇବା ପାଣି ଅସୁବିଧା ନ ହଉ। କିନ୍ତୁ ଦୁର୍ଭାଗ୍ୟ, ଏଠି ଗୋଟେ ପ୍ରୋଜେକ୍ଟ ହେଲା, କିନ୍ତୁ ଏ ପାଣିଟି ଲୋକମାନଙ୍କ ପାଖରେ ପହଞ୍ଚୁନି। ଲୋକମାନେ ଜଣେଇଲେ ପ୍ରଶାସନକୁ, ତାପରେ ପ୍ରଶାସନ ଆଖି ବନ୍ଦ କରିଦେବା ଏବଂ ଯେଉଁ ପ୍ରୋଜେକ୍ଟଟି ହେଲା, ଯେଉଁ ଟାଇପ୍ରେ ହେବା କଥା, କେମିତି ତାଙ୍କୁ ବିଲ୍ ମିଳିଲା? ଗୋଟେ କଥା ହେଉଛି ବିଲ୍ ମିଳିଲା ଏବଂ ଯଦି ବି ସେ ବିଲ୍ ତାଙ୍କୁ ଦେଲେ କିଛି ନାହିଁ, ଯେଉଁମାନେ ଆପ୍ରୁଭ୍ କଲେ ପ୍ରଶାସନ, ଯେ କି ଏଠି ପଙ୍କ ସାଲୁ ସାଲୁ, ଏଠି ଆଙ୍ଗୁଠି ମୋଟାର ପାଇପଟି 1.5 ଇଞ୍ଚରେ ସେଠି ମୁଣ୍ଡ ଟେକି ଅନେଇ ହସୁଛି ଲୋକଙ୍କୁ, ହେଲା ଏଠି ପାଣି ବାହାରିବ, ଲୋକ ଅନେଇ ବସିଛନ୍ତି। ଏଇଟା ଆଠାରୁ ନଗଡ଼ା କ'ଣ ପରିସ୍ଥିତି, ଆଠାରୁ ଦୁର୍ଭାଗ୍ୟ ନିଆଳି ନିର୍ବାଚନ ମଣ୍ଡଳୀରେ ପାଣିର ସମସ୍ୟା ଏବଂ ଦିଗନ୍ତ ଉଦାହରଣ ପଷଙ୍ଗ ଗ୍ରାମରେ ଆଜି ଦେଖିବାକୁ ମିଳିଛି। ଏବଂ ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ଅଭିମନ୍ୟୁ ମଲ୍ଲିକ, ମୋ ନିଆଳି ମା ମାଟି ପାଇଁ ଲଢ଼େଇରେ ପାଣିର ଅଭାବ ମୋ ଲୋକଙ୍କୁ ରହିବ ନାହିଁ। ସେଇ ଲଢ଼େଇ ଦେଖେଇ ମୋ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ଆଜି ଛୁଟି ଆସିଛି ସକାଳୁ। ମୁଁ ଆଜି କହୁଛି ସ୍ପଷ୍ଟ ଭାବରେ, ପ୍ରଶାସନକୁ ଟାଇମ୍ 15 ଦିନ, ସିର୍ଫ 15 ଦିନ। 15 ଦିନ ଭିତରେ ଯଦି ମୋ ଲୋକମାନଙ୍କ ପାଖରେ ସ୍ୱଚ୍ଛତା ପାଣି, ପିଇବା ପାଣି ଠିକ୍ ଭାବରେ ନ ପହଞ୍ଚିବ, ସେ ଭୂତଳ ପାଇପ୍ ଫାଟୁ କି ତାକୁ ନୂଆ ସାନି କରୁ, କାହା ବିରୁଦ୍ଧରେ ନାହିଁ, ଯଦି ନ ପହଞ୍ଚିବ, 15 ଦିନ ପରେ ନିଆଳି ବ୍ଲକ ଆଗରେ କଂସା କରେଇ ନେଇକିରି ଆଜି ସେଇ ବିଡ଼ିଓର ଯିବା ବାଟରେ ମଧ୍ୟ ଆମେ ବନ୍ଦ କରିଦେବୁ ପୁରା ଟୋଟାଲ। ଏହା ହେବ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଆନ୍ଦୋଳନ।
ମୁଁ ଏତେ ଲୋକଙ୍କର ସମସ୍ୟା ଉପରେ ଆପଣ କ'ଣ ମାନେ କହିବାକୁ ଚାହୁଁଛନ୍ତି?
ଦେଖିଲୁ ଯାହା ସମସ୍ୟା ହେଇଛି, ଏ ଅଧିକ ପଏଣ୍ଟ ଗୁଡ଼ା ବାହାରିଛି, ସେ ପଏଣ୍ଟ ବ୍ଲକ୍ କରି ତିନି ଚାରିଟା ପଏଣ୍ଟ କଲେ ପାଣି ସବୁଆଡ଼େ ଚାଲିବ।
ଆପଣ କ'ଣ ଇଏ ଅଛନ୍ତି ଦାୟିତ୍ୱରେ?
ନା, ମୁଁ କିଛି ଦାୟିତ୍ୱରେ ନାହିଁ, ମୁଁ କଣ୍ଟ୍ରାକ୍ଟର।
ଆଜ୍ଞା, ଯେମିତି ତୁରନ୍ତ ସମାଧାନ କେତେ ଦିନ ଭିତରେ ହେଇଯିବ?
ହେବ, 3-4 ଦିନ ଭିତରେ ହେଇଯିବ। ଏ ତ ସଂକ୍ରାନ୍ତି ଅଛି, ବନ୍ଦ ଅଛି, ତେଣୁକରି ଲେବର ଆସିବେ, 2-3 ଦିନ ଭିତରେ ହେବ।
ବ୍ୟୁରୋ ଇନପୁଟ୍ ସହିତ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।